ୱିଣ୍ଟର ସ୍ପେଶାଲ ମସଲା ମିଲ୍କ ପାଉଡ଼ର, ଯେଉଁଟାକି ଛୋଟଠୁ ବଡ଼ ସମସ୍ତେ ଖାଇବେ ଆଉ ହେଲ୍ଦି ରହିବେ। ସ୍ପେସିଆଲି ଛୋଟ ପିଲା ଆଉ ନ୍ୟୁ ମଦରମାନଙ୍କ ପାଇଁ ତ ବହୁତ ହି ହେଲ୍ଦି ହେଇଥାଏ। ତ କେମିତି ବନେଇବା ମସଲା ମିଲ୍କ ପାଉଡ଼ର, ଯେଉଁଟାକି ତା'ର ପ୍ରୋସେସ୍ କେମିତି ଆଉ କେମିତି ବି ମସଲା ମିଲ୍କ ଆମେ ବନେଇକି ପିଇବା, ସବୁ ଆଜି ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ସେୟାର କରିବି। ନମସ୍କାର, ମୁଁ ବିନ୍ଦୁ, ବିନ୍ଦୁ ରୋଷେଇ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଯଦି ମୋର ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିଲା, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟସ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ଆମେ ମସଲା ମିଲ୍କ ପାଉଡ଼ର। ଯେହେତୁ ୱିଣ୍ଟର ସିଜନ୍ ଚାଲିଛି, ତ ବର୍ତ୍ତମାନ ଛୋଟ ପିଲାଙ୍କୁ ଥଣ୍ଡା, ଜ୍ୱର, କାଶ ସବୁବେଳେ ଲାଗି ରହିଥାଏ। ତ ସେଥିପାଇଁ ଆମେ କେମିତି ପିଲାମାନଙ୍କର ଇମ୍ୟୁନିଟି ପାୱାର ବଢ଼ାଇବା ପାଇଁ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଇଠି ପ୍ୟାନ୍କୁ ଭଲସେ ଗରମ କରି ନେଇଛି। ତ ଏଇଠି ମୁଁ ଗୋଟେ କପ୍ ଆଲମଣ୍ଡ ନେଇଛି, ଗୋଟେ କପ୍ କାଜୁ ନେଇଛି, ଗୋଟେ କପ୍ ପିସ୍ତା ବାଦାମ ନେଇଛି। ବର୍ତ୍ତମାନ ଆମେ ଏତିକି ହାଲକା ହାଲକା ଟିକେ ଭାଜି ନେବା। ବେଶୀ ହାଇ ଫ୍ଲେମ୍ରେ ରଖିବେନି। ଯେତେବେଳେ ପ୍ୟାନ୍ଟି ଗରମ କରିବେ, ପୁରା ହାଇ ଫ୍ଲେମ୍ରେ ଗରମ କରିବେ। ଯେତେବେଳେ ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିବେ, ତ ଗ୍ୟାସ୍କୁ ସ୍ଲୋ ମିଡ଼ିୟମରେ ରଖିବେ। କଣ୍ଟିନ୍ୟୁ ଏମିତି ସ୍ପେଚୁଲା ଚଲେଇବେ, ଯେଉଁଟାକି ଡ୍ରାଏ ଫ୍ରୁଟ୍ସ ନହେଲେ ପୋଡ଼ିଯାଇପାରେ। ତ ଏଇଭଳି ଭାବରେ ପ୍ୟାନ୍କୁ ବି ଏଇଭଳି ଭାବରେ ପ୍ରୋସେସ୍ରେ ଆପଣ ଡ୍ରାଏ ଫ୍ରୁଟ୍ସ ଗୁଡ଼ିକୁ ବି ଏମିତି ହାଲକା ଭାଜି ପାରିବେ। ତ ଯେହେତୁ ଆମର ଡ୍ରାଏ ଫ୍ରୁଟ୍ସର ମଏଶ୍ଚର ଥାଏ, ତ ଯେ ପର୍ଯ୍ୟନ୍ତ ଟିକେ ଖାଲି ମଏଶ୍ଚର ଶୁଖିବା ପାଇଁ ଆମେ ଏମିତି ହାଲକା ଟିକେ ଭାଜି ନେବା। 2 ମିନିଟ୍ ପର୍ଯ୍ୟନ୍ତ ଏଇଭଳି ଭାବରେ ହାଲକା ଭାଜିବେ, ଦେଖିବେ ବହୁତ ହି ସୁନ୍ଦର ଭାବରେ ହେଇଯିବ, ବେଶୀ ବି ପୋଡ଼ିବେନି। ମଝିରେ ମଝିରେ ଏଇଭଳି ଭାବରେ ହାଲକା ହାଲକା ପ୍ୟାନ୍କୁ ଏମିତି ଆପଣ ଚଲାଉଥିବେ। ତ ଏବେ ଆମର ଡ୍ରାଏ ଫ୍ରୁଟ୍ସ ବଢ଼ିଆ ସେ ଆମର ଭାଜି ହେଇସାରିଲାଣି। ତ ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଆଉ ତାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଯେ ପର୍ଯ୍ୟନ୍ତ ଡ୍ରାଏ ଫ୍ରୁଟ୍ସ ଥଣ୍ଡା ହେଇ ଆସୁଥିବ, ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍ ବନେଇବା। ଏବେ କ'ଣ କରିବା ନା, ମୁଁ ଏଇଠି 12ଟି ଗୁଜୁରାତି ନେଇଛି। ତ ଗୁଜୁରାତିକୁ ଭଲସେ ତାର ଚୋପାରୁ ତାର ମଞ୍ଜିକୁ ଅଲଗା କରିଦେବା। ଆମର ମଞ୍ଜି ଦରକାର, ଆମର ଚୋପା ଦରକାର ନାହିଁ। ତ ଚୋପା ଗୁଡ଼ିକୁ ଏମିତି ସାଇଡ଼୍ରେ ବାହାର କରିନେବେ, ଚୋପାକୁ ଫୋପାଡ଼ିବେନି। ତ ଚୋପାକୁ ଆମେ ଚା ଯେତେବେଳେ ବନେଇବା, ଚୋପାକୁ ଆମେ ଚାରେ ବି ୟୁଜ୍ କରିପାରିବା। ଏବେ ଆମେ ଗୁଜୁରାତିର ମଞ୍ଜି ଗୁଡ଼ିକୁ ଆମେ ଗୋଟେ ପ୍ଲେଟ୍କୁ ନେଇଯିବା। ତ ଏଇଠି ମୁଁ ନେଇଛି ଛୋଟ ଜାଇଫଳ ନେଇଛି, ଯେଉଁଟାକି ମୋର କ୍ୱାଣ୍ଟିଟି ହିସାବରେ ମୁଁ ଏତିକି ନେଇଛି। ଆପଣ ଯେତିକି କ୍ୱାଣ୍ଟିଟିରେ ବନେଇବେ, କମ୍ ବେଶୀ ବି କରିପାରିବେ। ତ ଏଇଠି ହାଫ୍ ଇଞ୍ଚ ପାଖାପାଖି ଜାଇଫଳକୁ ଆମେ ଟିକେ ଦରଦରା କୁଟି ନେବା। ଏବେ ଜାଇଫଳକୁ ବି ଆମେ ସେମ୍ ପ୍ଲେଟ୍କୁ ନେଇଯିବା। ଜାଇଫଳ ଆଉ ଗୁଜୁରାତି ତାର ଗୋଟେ ବାସ୍ନା ବି ବହୁତ ବଢ଼ିଆ ଆସେ, ତାର ବି ବହୁତ ବି ଭଲ ଗୁଣ ବି ଥାଏ, ଯେଉଁଟାକି ଆମ ଦେହ ପାଇଁ ବହୁତ ହି ଭଲ। ତ ଏବେ ଆମେ ଡ୍ରାଏ ଫ୍ରୁଟ୍ସ ଆମର ବି ଥଣ୍ଡା ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଥଣ୍ଡା ବି ହେଇଯାଇଛି। ଏବେ ଆମେ ଡ୍ରାଏ ଫ୍ରୁଟ୍ସକୁ କ'ଣ କରିବା ନା, ଗୋଟେ ବ୍ଲେଣ୍ଡିଂ ଜାର୍ ନେବା, ସେଥିରେ ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିବା। ତା ସହିତ ଆମେ ଯେଉଁ ଗୁଜୁରାତିର ମଞ୍ଜି ଆଉ ଜାଇଫଳକୁ ଆମେ ସେଥିରେ ଆଡ଼୍ କରିବା। ଏଇଠି ମୁଁ ନେଇଛି 2 ଚାମଚ ନେଇଛି ଗୋଲମରିଚ ପାଉଡ଼ର। ଏଠି 2 ଚାମଚ ନେଇଛି ମୁଁ ଶୁଣ୍ଠି, ଯେଉଁଟାକି ଡ୍ରାଏ ଜିଞ୍ଜର ପାଉଡ଼ର। ଏଠି ମୁଁ ନେଇଛି ମୁଲେଠି ପାଉଡ଼ର, ଯେଉଁଟାକି ବହୁତ ହି ବଡ଼ି ପାଇଁ ହେଲ୍ଦି ହେଇଥାଏ ଆଉ ବହୁତ ଗୁଣ ବି ଥାଏ ତା'ର, ବହୁତ ରୋଗରୁ ବି ରକ୍ଷା କରେ। ତ ମୁଲେଠି ପାଉଡ଼ର ମୁଁ ଏଠି 2 ଚାମଚ ନେଇଛି। ତ 2 ଚାମଚ ମୁଁ ଏଠି ହଳଦୀ ପାଉଡ଼ର ବି ନେଇଛି, କାହିଁକିନା ହଳଦୀ ବି ଆମ ଦେହ ପାଇଁ ବହୁତ ଉପକାର ଦିଏ। ତ 1 ଚାମଚ ଏଇଠି ଶୁଖିଲା ମୁଁ ଏଠି ଗୋଲାପ ପାଖୁଡ଼ା ନେଇଛି। ଏବେ ଆମେ ସବୁ ଜିନିଷକୁ ଟିକେ ଦରଦରା ପାଉଡ଼ର ବନେଇବା। ଏକାବେଳେ ପାଉଡ଼ର ବନେଇବିନି, ଯେହେତୁ ତେଲ ଛାଡ଼ିବା ଷ୍ଟାର୍ଟ ହେଇଯିବ, ଯେହେତୁ ଆମର ଡ୍ରାଏ ଫ୍ରୁଟ୍ସ ଗୁଡ଼ା ଆମର ୟୁଜ୍ କରିଛନ୍ତି। ଏବେ ଆମେ ପୁଣି ଆଉ ଥରେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ ଏଇଭଳି ଭାବରେ। ତ ଏଇଭଳି ଭାବରେ ପରଫେକ୍ଟ ଆମର ଏମିତି ହିଁ ପାଉଡ଼ର ଦରକାର, କିନ୍ତୁ ଆଉ ଟିକେ ଆମେ ସ୍ମୁଥ୍ ପାଉଡ଼ର ବନେଇବା, କାହିଁକି ନା ଯେହେତୁ ପିଲାମାନେ ଖାଇବେ, ତ ଏଇଭଳି ଭାବରେ ଦରଦରା ବନେଇଲେ ପିଲାମାନଙ୍କ ପାଟିରେ ଲାଗେ, ଯେହେତୁ ସେମାନେ ଖାଆନ୍ତିନି। ତ ବଡ଼ ଲୋକଙ୍କ ପାଇଁ ଏଇଭଳି ଭାବରେ ଦରଦରା ବନେଇବେ, ଆଉ ଯଦି ଛୋଟ ପିଲା ଖାଉଛନ୍ତି ତ ଏଇଭଳି ଭାବରେ ସ୍ମୁଥ୍ ପାଉଡ଼ର ବନେଇବେ ଆଉ ତାକୁ ଭଲସେ ଟିକେ ଚଲେଇ ନେବେ, ଯେଉଁଟାକି ତାଙ୍କ ପାଟିରେ ଜମା ଲାଗିବନି।
ଦେଖନ୍ତୁ, ଏଇଭଳି ଭାବରେ ଦରଦରା ବି ବାହାରି ଆସିବ। ଆକୁ ଫୋପାଡ଼ିବେନି, ଆକୁ ଆରାମସେ ଆପଣ ଖାଇପାରିବେ। ଏଇଠି ମୁଁ ପାଉଡ଼ର ବନେଇବା ପାଇଁ ତିନୋଟି ଷ୍ଟେପ୍ରେ ବନେଇଲି। ଆପଣ ଏକାବେଳେ ଗ୍ରାଇଣ୍ଡର ଚଲେଇବେନି, ଯେହେତୁ ତେଲ ଛାଡ଼ିବା ଷ୍ଟାର୍ଟ ହେଇଯିବ। ମୁଁ ରହି ରହିକି ତିନୋଟି ଷ୍ଟେପ୍ରେ ମୁଁ ଏଇଠି ପାଉଡ଼ର ବନେଇଲି। ତ ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ମିଲ୍କ ମସଲା ପାଉଡ଼ର ବନିଗଲା। ତ ପ୍ରୋଟିନ୍ ପାଉଡ଼ରଠି ବି ବହୁତ ହି ବେନିଫିଟ୍ ଦିଏ, ବହୁତ ହି ହେଲ୍ଦି ବି, ଯେଉଁଟାକି ହୋମମେଡ଼୍ ଆମର ମିଲ୍କ ମସଲା ପାଉଡ଼ର, ଯେଉଁଟାକି ଶୁଣ୍ଠି ୟୁଜ୍ ହେଇଛି, ମୁଲେଠି ପାଉଡ଼ର ୟୁଜ୍ ହେଇଛି, ଯେଉଁଟାକି ଆମର ଇମ୍ୟୁନିଟି ପାୱାର ସହିତ ଥଣ୍ଡା, ଜ୍ୱର, କାଶ କେତେ ପ୍ରକାର ରୋଗରୁ ଯେ ରକ୍ଷା କରେ, ତା'ର ବି ହିସାବ ନାହିଁ। ମିଲ୍କ ମସଲା ପାଉଡ଼ର ତ ବନିଗଲା। ତ କେମିତି ଆମେ ମିଲ୍କ ମସଲା ବନେଇବା, ତ ଚାଲନ୍ତୁ। ଏଇଠି ମୁଁ ଗୋଟେ ପ୍ୟାନ୍ ନେଇଛି, ସେଇଥିରେ 2 ଗ୍ଲାସ୍ କ୍ଷୀର ନେଇଛି। କଞ୍ଚା କ୍ଷୀର ନେବେ, ଜମା ବଏଲ୍ କ୍ଷୀର ନେବେନି। ତ ବର୍ତ୍ତମାନ ଆମେ କ୍ଷୀରକୁ ଭଲସେ ଫୁଟେଇବା। କ୍ଷୀର ଥରେ ଦୁଇଥର ଫୁଟି ଆସିଲେ ଆମେ ସେଥିରେ କ'ଣ କରିବା ନା, ଯେଉଁ ମିଲ୍କ ମସଲା ପାଉଡ଼ର ସେଥିରୁ 2 ଚାମଚ ଆଡ଼୍ କରିବା। ଆପଣ ଗୋଟେ ଗ୍ଲାସ୍ ମେଜରମେଣ୍ଟରେ ଗୋଟେ ଚାମଚ ପାଉଡ଼ର ହିସାବରେ ଆପଣ ଯେତେ ଗ୍ଲାସ୍ କ୍ଷୀର ନେଇଥିବେ, ସେତିକି ଚାମଚ ଆପଣ ଆଡ଼୍ କରିବେ। ତ 2 ଚାମଚ ସେଥିରେ ଆମେ ମିଲ୍କ ମସଲା ପାଉଡ଼ର ଆଡ଼୍ କରିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ କଲର୍ ବି ଷ୍ଟାର୍ଟ ହେଇଗଲାଣି। ଏବେ ଆମେ ଭଲସେ ମିକ୍ସ କରିବା। ଆପଣ ଚାହିଁଲେ ଏଥିରେ ଚିନି ବି ଆଡ଼୍ କରିପାରିବେ। ତ ମୁଁ ଯେହେତୁ ୱିଦାଉଟ୍ ମିଠାରେ ମୁଁ ବନେଇବି, ପିଲା ବଡ଼ ସମସ୍ତଙ୍କ ପାଇଁ, ଡାଇବେଟିସ୍ ପେସେଣ୍ଟମାନଙ୍କ ପାଇଁ, ନ୍ୟୁ ମଦର ମାନେ ସେମାନେ ବି ଆରାମସେ ପିଇପାରିବେ, କାହିଁକିନା ତାଙ୍କ ଦେହ ପାଇଁ ବି ବହୁତ ଇମ୍ୟୁନିଟି ବି ଦରକାର ଆଉ ବହୁତ ଭିଟାମିନ୍ ବି ଦରକାର। ତ ଏବେ ଆମେ ମସଲାକୁ ଭଲସେ ମିକ୍ସ କରିକି ଏଇଭଳି ଭାବରେ ଆପଣ ଯେମିତି କ୍ଷୀର ଆଉଟନ୍ତି, ତ ଏଇଭଳି ଭାବରେ ଆପଣ ଏମିତି ଚାମଚରେ ଆପଣ ଏମିତି ଗୋଳେଇବେ ଆଉ ଉପରେ ତଳେ ଏମିତି କ୍ଷୀରକୁ ଆଉଟିବେ। ତ ଏବେ ଆମେ 2 ମିନିଟ୍ ପାଖାପାଖି କ୍ଷୀରକୁ ଫୁଟେଇବା। କ୍ଷୀର ଫୁଟେଇ ଆସିଲେ ଏଇଭଳି ଭାବରେ କଲର୍ ବି ଚେଞ୍ଜ ହେଇଯିବ ଆଉ ଏତେ ସୁନ୍ଦର ଭାବରେ ବନିଯାଇଛି ଆଉ ବହଳିଆ ବି ହେଇଯିବ, କାହିଁକିନା ଯେହେତୁ ଆମର ମିଲ୍କ ମସଲା ପାଉଡ଼ର ୟୁଜ୍ ହେଇଛି। ଏବେ ଆମେ କ୍ଷୀରକୁ ଥଣ୍ଡା କରିବା ଟିକେ, ତାପରେ ଆମେ ଗରମା ଗରମ ସର୍ଭ କରିବା। ଆପଣ ଉଷୁମ ଉଷୁମ କ୍ଷୀରକୁ ପିଇବେ, ଦେଖିବେ କେତେ ଏନର୍ଜି ଫିଲ୍ କରିବେ। ତ ଦେହ ପାଇଁ ବହୁତ ଭିଟାମିନ୍ ଦେଇଥାଏ, ସ୍ପେସିଆଲି ଇମ୍ୟୁନିଟି ପାୱାରକୁ ବଢ଼େଇଥାଏ। ଏବେ ତ ୱିଣ୍ଟର ସିଜନରେ ଥଣ୍ଡା, ଜ୍ୱର, କାଶ ସବୁବେଳେ ଲାଗି ରହିଥାଏ ପିଲାମାନଙ୍କୁ। ତ ସେମାନଙ୍କୁ ପ୍ରତିଦିନ ସକାଳେ ହେଉ କିମ୍ବା ରାତିରେ ଶୋଇବାକୁ ଗଲାବେଳେ ଆପଣ ଗୋଟେ ଗ୍ଲାସ୍ କ୍ଷୀର ଏଇଭଳି ଭାବରେ ବନେଇକି ଦେବେ, ତ ପିଲାମାନେ ପିଇବେ ଆଉ ତାଙ୍କର ବଡ଼ିର ଇମ୍ୟୁନିଟି ପାୱାର ସହିତ ବ୍ରେନ୍ ଡେଭଲପ୍ ହେବ, ସବୁଥିରେ ଆକ୍ଟିଭ୍ ରହିବେ ଆଉ ପିଲାମାନେ ପାଠ ପଢ଼ାରେ ବି ମନ ଲଗେଇବେ, ଜମା ବି ଲେଜି ଫିଲ୍ କରିବେନି। ବର୍ତ୍ତମାନ ତ ପୁଣି କରୋନା ଭାଇରସ୍ ବ୍ୟାକ୍ କଲାଣି, ଯେଉଁଟାକି ZN1। ତ ସେଇ ଭାଇରସ୍ରୁ ରକ୍ଷା କରିବା ପାଇଁ ପିଲାଙ୍କୁ ଏବେଠୁ ଷ୍ଟାର୍ଟ କରିଦିଅନ୍ତୁ ଏଇ ହେଲ୍ଦି ମସଲା ମିଲ୍କ ପାଉଡ଼ର, ଯେଉଁଟାକି ପ୍ରୋଟିନ୍ ପାଉଡ଼ରଠୁ ବି କମ୍ ନାହିଁ। ତ ଏଇଠି ମୁଁ ଗାର୍ନିସିଂ କଲି, ଯେଉଁ ଦରଦରା ଆମେ ଚଲେଇଲା ବେଳେ ବାହାର କରିଥିଲେ ମସଲା ପାଉଡ଼ର, ସେଇଥିରେ ମୁଁ ଗାର୍ନିସିଂ ସହିତ ପୁଣି ଶୁଖିଲା ଗୋଲାପ ପାଖୁଡ଼ା ଫୁଲ ସେଥିରେ ମୁଁ ଗାର୍ନିସିଂ କଲି। ଆମେ ଯେତେବେଳେ ମସଲା ବନେଇଥିଲେ, ଗୋଲାପ ପାଖୁଡ଼ା ବି କିଛି ୟୁଜ୍ କରିଥିଲେ, ଯେହେତୁ ଟିକେ ଭଲ ବାସ୍ନା ଆଣିବା ପାଇଁ। ଏଇ ଯେଉଁ ମସଲା ମିଲ୍କ ପାଉଡ଼ରକୁ ଆପଣ ଏୟାର କଣ୍ଟେନରରେ ରଖିକି ଆପଣ ଫ୍ରିଜ୍ରେ ଷ୍ଟୋର୍ କରିପାରିବେ, ମାସ ମାସ ରଖିକି ଖାଇପାରିବେ। ଏବେ ଆମର ଦେଖନ୍ତୁ, କେତେ ସୁନ୍ଦର ଭାବରେ ମସଲା ମିଲ୍କ ବନିଗଲା। ତ ଏବେ କୋଲ୍ଡ ମସଲା ମିଲ୍କ ବନେଇବା ପାଇଁ ହେଲେ ଆପଣ ଏଇଭଳି ଭାବରେ କ୍ଷୀରକୁ ଭଲସେ ଆଉ ଟିକେ ଥଣ୍ଡା କରିକି ଫ୍ରିଜ୍ରେ ରଖିବେ, ଦେଖିବେ ତା'ର ବଢ଼ିଆ ସେ ବହଳିଆ ହେଇ ଆସିବ ଆଉ କେତେ ସୁନ୍ଦର ଭାବରେ ତା'ର ଟେକ୍ସଚର୍ ବି ବନିଯିବ। କାହିଁକିନା ଗରମା ଗରମ କ୍ଷୀର ଆଉ ଥଣ୍ଡା ଥଣ୍ଡା କ୍ଷୀର ଭିତରେ ବହୁତ ଡିଫରେନ୍ସ ଥାଏ। ତ ଏବେ ଆମେ ଥଣ୍ଡା କରିସାରିଲା ପରେ ଆହୁରି ବହଳିଆ ହେଇଯିବ। ତ ଆପଣ ମନ ପସନ୍ଦର ଯଦି ଥଣ୍ଡା କ୍ଷୀର ପିଇବାକୁ ଚାହୁଁଛନ୍ତି, ଏଇଭଳି ଭାବରେ ଥଣ୍ଡା ରଖିକି ପିଇପାରିବେ। ଯଦି ସମର ସିଜନରେ ବନେଇବେ ତ ଫ୍ରିଜ୍ରେ ରଖିକି ଏମିତି ପିଇବେ। ଯଦି ୱିଣ୍ଟର ସିଜନରେ ବନାଉଛନ୍ତି, ତ ଏଇଭଳି ଭାବରେ ମୁଁ ଯେମିତି ବନେଇଲି, ଆପଣ ସେଇଭଳି ଭାବରେ ବନେଇକି ପିଇପାରିବେ। ଯେହେତୁ ଆୟୁର୍ବେଦିକ ଜିନିଷ ସବୁ ଆମର ୟୁଜ୍ ହେଇଛି, ହଳଦୀ, ଶୁଣ୍ଠି, ମୁଲେଠି, ଗୁଜୁରାତି ଆଉ ଜାଇଫଳ, ତା ସହିତ ଗୋଲମରିଚ ପାଉଡ଼ର ବି ୟୁଜ୍ ହେଇଛି। ଆମର ଜାଇଫଳ, ଗୁଜୁରାତି, ଗୋଲମରିଚ ପାଉଡ଼ର ଯେହେତୁ ଆମ ବଡ଼ି ପାଇଁ ଗରମାହଟ ବି ଫିଲ୍ କରିଥାଏ, ଯେଉଁଟାକି ଆମ ବଡ଼ିକୁ ବି ନିହାତି ଦରକାର। ଖାଲି କ୍ଷୀର ପିଲାମାନେ ଯେତେବେଳେ ପିଇବାକୁ ପସନ୍ଦ କରିବେନି, ତ ଆପଣ ଏଇଭଳି ଭାବରେ ଥରେ ବନେଇକି ଦେବେ, ଦେଖିବେ ପିଲାମାନେ ଖୁସିରେ ଆଉ ମାଗି ମାଗିକି ପିଇବେ।
କେମିତି ଲାଗିଲା ମୋର ଆଜିର ଏଇ ମସଲା ମିଲ୍କ ପାଉଡ଼ର ରେସିପି, ତ ପ୍ଲିଜ୍ ମୋତେ ନିଶ୍ଚୟ ଜଣାଇବେ। ଆଉ ଯଦି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଆସିଛି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟସ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।